ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନେମାକୁ ଯାଉଛି। ହଁ ସାଙ୍ଗମାନେ, ଯେତେବେଳେ କି ରୋହି ଅଗସ୍ତି ଚିକିଙ୍କ ପାଖରେ ଅଛି ଆଉ ଚିକିଙ୍କର ଧ୍ୟାନ ନେଉଛନ୍ତି, ଆଉ ରୋହି ଅଗସ୍ତି ପୁରା ମାସ୍କ ପିନ୍ଧିକି ନର୍ସ ଅବସ୍ଥାରେ ଅଛନ୍ତି ଚିକିଙ୍କ ପାଖରେ। ତ ଚିକି ହେଇ କଥା ଜାଣିକି ବହୁତ ଟେନସନ୍ ଇରିଟେଟ୍ ହେଇଗଲା। ଆଉ ଇଏ ରୋହି ଇଏ ହିଁ ନର୍ସ ଲୋ ରୋଲ୍ କରୁଛି ବୋଲି ସେ ଜାଣିଯାଇଛି। ତ ପ୍ଲାନ୍ କରିକି ସାଇଡ଼୍ରେ ଛୁରୀ ବହୁତ ସାରା ରଖାଯାଇଥିବ, ସେ ଛୁରୀଟାକୁ ସାଇଲେଣ୍ଟରେ ଏପଟେ ଚିକି କାଢ଼ିବ, ରାଇଟ୍ ସାଇଡ଼୍ ହାତରେ ଧରିବ ଆଉ ସେ ରାଇଟ୍ ସାଇଡ଼୍ ହାତଟାକୁ ଧରିକି ଏପଟେ ଧରିକି ଚାକିନା କାଟିଦେବ ରୋହିଙ୍କୁ। ତ ରୋହିକୁ ଚାକିକିନା କାଟିଲା ପରେ ରୋହିର ବହୁତ ସାରା ବ୍ଲଡ଼ ବାହାରି ପଡ଼ିବ। ତ ବ୍ଲଡ଼ ବାହାରିଲା ପରେ ରୋହି ଏପଟେ ବହୁତ ରାଗିଯିବ, କହିବ କି ମ୍ୟାଡ଼ାମ୍, ଆପଣ ଇଏ କ'ଣ କରୁଛନ୍ତି? ଆପଣ ପାଗଳ ହେଇଗଲେ କି? ମୋତେ ମାରିକି ଛିନଛତ୍ର କରିଦେବେ କି? ଏଇ ଟାଇମ୍ରେ ଚିକି କୁହେ କି ଚୁପ୍ କର, ଚୁପ୍ କର, ବେଶୀ ପାଟି କରିବ ତ ମୁଁ ତମକୁ ଏଠି ହିଁ ମାରିଦେବି। ତ ଏଇ ଟାଇମ୍ରେ ଚିକି ରାଗି ଯାଇକି ତା ମାସ୍କ ଖୋଲିଦେବ ରୋହିର। ତ ରୋହିର ମାସ୍କ ଖୋଲିଲା ପରେ ପୁଣି ଚିକି କୁହେ କି ଶୁଣ, ତମେ ଏଠି ଥିଲ ଯେ ନର୍ସ ଅବସ୍ଥାରେ, ମୁଁ କ'ଣ ତମକୁ ଜାଣିନି ବୋଲି ଭାବୁଛ? ମୁଁ ସବୁ ଜାଣିଛି। ଆଉ ତୁ ହିଁ ହଉଛୁ ରୋହି ବୋଲି ମୁଁ ତୋ ଭଏସରୁ ଚିହ୍ନି ଯାଇଥିଲି। ତ ଏଇଟା ଶୁଣିକି ରୋହି କିଛି ଡରିବନି, ରୋହି ପୁଣି ହସିବ। ତ ହସିକି ସେ କହିବ କି ତୁ କ'ଣ ଭାବୁଛୁ ଚିକି, ତୁ କ'ଣ ଭାବୁଛୁ? ତୁ ମୋତେ ଜାଣିଦେଲୁ, ତୁ ମୋତେ ଚିହ୍ନିଦେଲୁ, ଚିହ୍ନିଲେ ବି ମୋର କିଛି ଉଖାଡ଼ି ପାରିବୁନୁ, ବୁଝିଲୁ ନା? ମୋର ବହୁତ କିଛି ହାତ ଅଛି। ତ ଏଇ କଥା ଶୁଣିକି ଚିକି ପୁରା ଡରିଯିବ। ତ ଏମିତି ଡରିଯାଇ ସାଇଲେଣ୍ଟ ହେବ ଆଉ ପୂର୍ବ କଥା ସେ ମନେ ପକେଇକି କହିବ ପୁଣି ଚିକି, ମୁଁ ତୋତେ ରୋହି ଶୁଣ, ମୁଁ ତୋତେ ଜାଣିନଥାନ୍ତି, ତୁ ଗୋଟେ ଡକ୍ଟର ସାଙ୍ଗରେ କଥା ହେଉଥିଲୁ ମାସ୍କ ଖୋଲିକି। ତ ମାସ୍କ ଖୋଲିକି କଥା ହେଉଥିଲୁ, ସେ ଟାଇମ୍ରେ ମୁଁ ସାଇଡ଼୍ରେ ଥିଲି ଆଉ ସାଇଡ଼୍ରେ ଥାଇକି ମୁଁ ତୋତେ ଦେଖିଦେଇଛି ଆଉ ଡାଉଟ୍ରେ ମୁଁ ତୋତେ ଅନେଇକି ଥିଲି ଯେ ତୁ ସତରେ ହିଁ ରୋହିଥିଲୁ। ତ ସେଇତେବେଳେ ମୁଁ ଦେଖିଦେଇଛି, ତ ସେଇଥିପାଇଁ ଏବେ ଜାଣିଦେଲି। ତ ସାଇଲେଣ୍ଟରେ ମୁଁ ପ୍ଲାନ୍ ଭାବିକି ଥିଲି ଆଉ ଏ ରୋହିକୁ ଧରା ପକେଇବି ବୋଲି ସାଇଲେଣ୍ଟରେ ଥିଲି ସେ ଟାଇମ୍କୁ, ଏବେ ମୁଁ ତୋତେ ଧରେ ପକେଇଛି। ତ ଶୁଣ, ତୁ ମୋ କଥା ଶୁଣ, ଏଠୁ ଇମିଡ଼ିଏଟଲି ବାହାରି ଯା। ତ ରୋହି ରାଗି ଯାଇ କହିବେ କି ତୁ ମୋତେ କିଛି ବି କରିପାରିବୁନି, ତୁ ଏଠି ଆସି ଅଛୁ ସିଙ୍ଗଲ ବୋଲି, ତୁ ମରିବୁ, ନିଶ୍ଚୟ ମରିବୁ, ମୋ ହାତରୁ ହିଁ ମରିବୁ। ତ ଫାଇନାଲି କଥା ରୋହି ବହୁତ ସାରା ହସିଛନ୍ତି। ତାପରେ ଚିକି ଯେତେବେଳେ କହିଛନ୍ତି କି ଆଉ ତୁ ଯେତିକି ହସୁଛୁ ହସ୍, କିନ୍ତୁ ମୋ ହାତରୁ କେବେ ଖସି ପାରିବୁନୁ। ତ ରୁହି ବଡ଼ ପ୍ଲାନ୍ କରିଛି ଆଉ ଚିକିଙ୍କୁ ମାରିବାକୁ ଚେଷ୍ଟା କରୁଛି। ତ ଚିକି ବହୁତ ଟେନସନ୍ ନେଇକି ଚିକି କହିଛନ୍ତି କି ଯଦି ମୋତେ ମାରିବ କେବେ ପାରିବନି, ମୋ ପାଖରେ ମମି ଅଛନ୍ତି ଆଉ ମମି ହିଁ ବଞ୍ଚେଇବେ, ଏମିତି କହିବ। କିନ୍ତୁ ରୁହି ବହୁତ ହସେ ଆଉ ତା ପାଖରେ ବହୁତ ସାରା ଗୁଣ୍ଡା ରହିଥାନ୍ତି। ତ ସତରେ ଚିକିକୁ ମାରି ଦେଇଛନ୍ତି କି? ଜୟ ଜଗନ୍ନାଥ।